ଅନିଦ୍ରା ବାସୁଦେବପୁର, ନିଦ୍ରାରେ ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦୁଇଟା ଥାନା ଓ ଦୁଇଟି ସାମୁଦ୍ରିକ ଥାନାକୁ ମିଶାଇଲେ ମୋଟ ଚାରୋଟି ଥାନା। ହେଲେ ମାତ୍ର କିଛି ଦିନ ଭିତରେ ବ୍ଲକର ବିଭିନ୍ନ ସ୍ଥାନରେ ବାରମ୍ବାର ହତ୍ୟା, ଲୁଟ୍, ଛିନତାଇ ଭଳି ଘଟଣା ଦେଖିବାକୁ ମିଳିଛି, ଯାହାପରେ ଏବେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାୟକାଣୀ ଡିହ ଥାନା ଅଞ୍ଚଳରେ ଗୋଟେ ମାସ ଭିତରେ କରଞ୍ଜିଆ ଡିହଠାରେ ସନ୍ଧ୍ୟା ସମୟରେ ପିଟି ପିଟି ହତ୍ୟା କରିବା, ରାମଚନ୍ଦ୍ରପୁରରେ ଯୁବକଙ୍କୁ ଏସିଡ୍ ମାଡ଼ ଏବଂ ଥାନାଠାରୁ ଅଳ୍ପ ଦୂରରେ ମହିଳାଙ୍କୁ ଆକ୍ରମଣ କରି ଲୁଟି ନେବା ଘଟଣାରେ ପୋଲିସର ନିଷ୍କ୍ରିୟତା ସାଧାରଣରେ ଚର୍ଚ୍ଚା ପାଲଟିଛି। ବାସୁଦେବପୁର ପୌରପାଳିକା ସହିତ କିଛି ପଞ୍ଚାୟତର ସୁରକ୍ଷା ଦାୟିତ୍ୱରେ ଥିବା ବାସୁଦେବପୁର ପୋଲିସ ବିଫଳତାର ଲମ୍ବା ଚିଠା ଲମ୍ବିଛି। ନାବାଳିକା ଅପହରଣଠାରୁ ଆରମ୍ଭ କରି ଛିନତାଇ ଘଟଣାର ପୋଲିସ ଆଜି ପର୍ଯ୍ୟନ୍ତ ଟେର୍ ପାଉନାହିଁ। ଗତ ଜୁନ୍ 20 ତାରିଖ ରାତିରେ ବେକମୋଡ଼ି ନିକଟରେ 32 ବର୍ଷୀୟ ସସ୍ମିତା ବେହେରାର ହତ୍ୟାକାରୀକୁ ଧରିବାରେ ମଧ୍ୟ ସଫଳ ହୋଇନି ବାସୁଦେବପୁର ପୋଲିସ। ବିଫଳତା ଲମ୍ବା ଚିଠା ଦେଖିବା ପରେ ଲୋକ ଏବେ ଏମିତି କହିଲେଣି କି ବାସୁଦେବପୁର ପୋଲିସ କୋଉ କାମକୁ ନୁହେଁ।
ମୁଁ ବାଇରେ ରହୁଥିଲା ବେଳେ ମୋ ସ୍ତ୍ରୀକି ରାତି ଅଧରେ ହତ୍ୟା କରାଗଲା। ମୁଁ ଖଟିକିଆ ଲୋକ, ପୋଲିସକୁ ପଇସା ଦେଇପାରୁନାହିଁ ବୋଲି ମୋ କେସ୍ଟା ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ।
ଏପର୍ଯ୍ୟନ୍ତ ଅପରାଧୀ ଧରାଯାଇନି?
ନାହିଁ, ଏପର୍ଯ୍ୟନ୍ତ ଧରାଯାଇନାହିଁ।
ଏ ବାବଦରେ ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ଯେ ମିଳିବ ମିଳିବ ବୋଲି। କାହିଁ 9 ମାସ ହେଲେ ଏପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳିପାରୁନି। ମୁଁ ଦୌଡ଼ି ଭଦ୍ରକ ଏସ୍ପିଙ୍କ ଦୌଡ଼ି ଦୌଡ଼ି, ବାସୁଦେବପୁର ଦୌଡ଼ି, ଥାନାକୁ ଦୌଡ଼ି ଦୌଡ଼ି ଏତେ ଯାଇ ମୁଁ ନ୍ୟାୟ ପାଇପାରୁନି। 8 9 ମାସ ହେଲାଣି। ଏବେ ମୋର ନ୍ୟାୟ ଦରକାର ମୁଁ ଚାହୁଁଛି। ଝିଅ ହେଇଯାଇଛି ମା ଛେଉଣ୍ଡ। ଝିଅ ପ୍ରତି ଯେଉଁ ମାଆର କର୍ତ୍ତବ୍ୟ ଥିଲା, ସେ କର୍ତ୍ତବ୍ୟ ମୁଁ ନିଭଉଛି ସେ କର୍ତ୍ତବ୍ୟ।
କିନ୍ତୁ ପୋଲିସ ଆପଣଙ୍କ କଥା ଶୁଣୁନାହିଁ?
ଏତେ ଯାଇ ମୋ କଥା ଶୁଣୁନାହାନ୍ତି। ମୋର ଖଟିକିଆ ଲୋକ, ବିଦେଶରେ ରହିକି ଘର ଗୁଜୁରାଣ ମେଣ୍ଟଉଥିନି। ମୋର ପଇସା ଅଭାବ ଯୋଗୁଁ ମୋର ଏତେ ଯାଏଁ ନ୍ୟାୟ ମିଳିପାରୁନାହିଁ।
ପୋଲିସ ଆପଣଙ୍କ କଥା ଶୁଣୁନାହାନ୍ତି?
ନାହିଁ।
କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ମାନେ ଧାରଣା ଦେଇକି ଶୋଇବି, ଲାଷ୍ଟକୁ ନା ବିଷ ଖାଇକି ମରିଯିବି।
ଦେଖନ୍ତୁ, ନିଷ୍କ୍ରିୟତା ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି ଆଇନ ଶୃଙ୍ଖଳା ପରିସ୍ଥିତିକି କଣ୍ଟ୍ରୋଲରେ ରଖିବା, ସେଇମାନଙ୍କର ଏଥିରେ ଉତ୍ତରଦାୟିତ୍ୱ ରହୁଛି ସେଇମାନଙ୍କର, ଏବଂ ସେଇଥିରେ ନିଷ୍କ୍ରିୟତା କିମ୍ବା ଅବହେଳା ଯୋଗୁଁ ଏଭଳିଆ ହେଉଛି ବୋଲି ଯାହା ମୋତେ ଅନୁଭୂତ ହେଉଛି।
ଆପଣ ଦେଖୁଛନ୍ତି ବାରମ୍ବାର ନାୟକାଣ୍ଡି ଅଞ୍ଚଳରେ ତିନି ଚାରିଟି ଘଟଣା ଆପଣ ଶୁଣିଥିବେ ଗଣମାଧ୍ୟମରେ।
ହଁ, ନିଶ୍ଚିନ୍ତ ଭାବରେ। ଆମେ ନାଇକାଣ୍ଡିର କଣ୍ଟିନ୍ୟୁଅସଲି ଗୋଟେ ମର୍ଡ଼ର ହେଇଗଲା ସନ୍ଧ୍ୟାବେଳେ ସମୟରେ ଏବଂ ଦିବାଲୋକରେ କହିବାକୁ ଗଲେ ମର୍ଡ଼ର ହେଇଗଲା। ତାପରେ ପରେ ଗୋଟେ ଜାଗାରେ ଚୋରି ହେଉଛି ଏବଂ ସେ ଘର ଲୋକଙ୍କ ଉପରେ ଆଟାକ୍ ହେଉଛି, ମର୍ମନ୍ତୁଦ ଆଟାକ୍ ହେଲା। ୟାକୁ ଛାଡ଼ିକି ନାଇକାଣ୍ଡିରେ ଏସିଡ଼୍ ଆଟାକ୍ ହେଇଗଲା, ରାତି ଅଧରେ ଗୋଟେ ୟୁଥ୍ ଉପରେ ଏସିଡ଼୍ ଆଟାକ୍ ହେଇଗଲା। ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଖାଲି ନାଇକାଣ୍ଡି ନୁହଁ, ବାସୁଦେବପୁରରେ ଦୁଇଟି ପ୍ରମୁଖ ପୋଲିସ ଷ୍ଟେସନ, ଯେଉଁଟାକି ପବ୍ଲିକଙ୍କର ସବୁଠୁ ବେଶୀ ଭରସା, ନାଇକାଣ୍ଡି ଆଉ ବାସୁଦେବପୁର, ଏଭଳି ଘଟଣା ହେଉଛି। ବାସୁଦେବପୁରରେ ମଧ୍ୟ ନାବାଳିକା ଅପହରଣ ଘଟଣା କଣ୍ଟିନ୍ୟୁଅସଲି ଲଗାତାର ଶୁଣିବାକୁ ମିଳୁଛି ଏବଂ ନରସିଂହପୁରରୁ ବେତଡ଼ା ନରସିଂହପୁର ଏ ଅଞ୍ଚଳରେ କିଛି ଦିନ ପୂର୍ବରୁ ଗୋଟେ ଅଜଣା ଗୋଟେ ଯୁବକର ମୃତଦେହ ମିଳିଥିଲା, ଗଳିତ ଶବ ମିଳିଥିଲା, ବଟ୍ ତାର କ'ଣ କେଉଁ ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲା ତାର ମଧ୍ୟ କୌଣସି ଖୋଜ ଖବର ନାହିଁ। ଏଇଭଳି କିଛି ଘଟଣା ନିଶ୍ଚିନ୍ତ ଭାବରେ ପବ୍ଲିକରେ ଆଲୋଡ଼ନ ସୃଷ୍ଟି କରିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।
କ'ଣ କଲେ ଏଗୁଡ଼ିକ, ଏ ଯେଉଁ ସମସ୍ୟାଟା ଘଟୁଛି, କାହାର ଲୋକ ସଚେତନ ହେବା ଆବଶ୍ୟକ ଅଛି ନା ପ୍ରଶାସନ ନା ସରକାରୀ ବ୍ୟବସ୍ଥା ଭିତରେ କେଉଁଠି ଢିଲା ରହୁଛି, ଯେଉଁଥିପାଇଁ କି ଏତେ ଅପରାଧ?
ଅନ୍ କମ୍ପାରିଜନ୍ ପ୍ରିଭିୟସ୍ ସରକାର ଠାରୁ ଏ ସରକାରରେ କିଛି ପରିବର୍ତ୍ତନ ହେଇଛି। ତାପରେ ବି ଯେଉଁ ପୁରୁଣା ଢାଞ୍ଚାରେ ଯେଉଁ ଚିରାଚରିତ ଢଙ୍ଗରେ ଚାଲି ଆସୁଥିଲା, ତାର ପରିବର୍ତ୍ତନ ଅତି ଜରୁରୀ ହେଇଯାଇଛି ଏବଂ ବହୁତ ଜରୁରୀ ହେବା ଉଚିତ ବି। ସେଇ ଯେଉଁ ପୁରୁଣା ଢାଞ୍ଚାରେ ଚାଲି ଆସିଥିଲା, ତାର ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ କିଛି ଅଫିସର୍ସଙ୍କର ହେଇପାରିନି ବୋଧେ। କିନ୍ତୁ ଡିପାର୍ଟମେଣ୍ଟ ବହୁତ ଭଲ ଗ୍ରୋଥ୍ କରିଛି, ଭଲ ପ୍ରୋଗ୍ରେସ୍ କରୁଛି ଏବଂ ଭଲ ପରଫର୍ମ କରୁଛି। କିନ୍ତୁ କିଛି ଜାଗାରେ, କିଛି ଥାନାରେ ଏଇଭଳିଆ ପରଫର୍ମାନ୍ସ ହେଉନି, ତା ମାନେ ନିଶ୍ଚିନ୍ତ ଭାବେ ଅଫିସର୍ସ ମାନଙ୍କର କେଉଁଠି ଦୋଷ ଦୁର୍ବଳତା ରହିଯାଉଥିବ।
ବାସୁଦେବପୁରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।